କାମ କେମିତି ଫଟକିନା ସରିଗଲା ଜଣାପଡ଼ିଲାନି। ଆଣ୍ଡ ସବୁଠୁ ସ୍ପେଶାଲ ଏଇ ଟିମ୍ରେ ଥିଲା, ନୂଆ ନୂଆ ପିଲା ଆସିଲେ ସେମାନଙ୍କୁ ବହୁତ ଊଣା କରନ୍ତି ଯେ ସେକେଣ୍ଡ ମୁଭି ସନାତନୀ କର୍ମ ହିଁ ଧର୍ମ ଏଇ ହଲ୍ରେ ରିଲିଜ୍ ହେଇଥିଲା ଆଣ୍ଡ ଆପଣ ସମସ୍ତଙ୍କ ସାଙ୍ଗେ ଦେଖା ହେଇଥିଲା। ଆଣ୍ଡ ସେକେଣ୍ଡ ଟାଇମ୍ ବି ମୋତେ ଚାନ୍ସ ମିଳିଛି ଏଇ ମୁଭି ଏଇ ହଲ୍କୁ ଆସିବା ପାଇଁ ଆଣ୍ଡ ଆପଣ ସମସ୍ତଙ୍କ ସାଙ୍ଗେ ଦେଖା କରିବା ପାଇଁ, ଆଣ୍ଡ ବହୁତ ସ୍ପେଶାଲ ଫିଲ୍ ହେଉଛି। ଫାଇନାଲି ବହୁତ ଦିନ ପରେ ଏଇ ମୁଭିଟି ରିଲିଜ୍ ହେଇଛି। ଆପଣ ସମସ୍ତଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଏଇ ମୁଭିଟି ପଡ଼ିଛି। ଆଣ୍ଡ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯାଇକି ମୁଭିଟି ନିହାତି ଦେଖନ୍ତୁ ଆପଣମାନଙ୍କ ଫ୍ୟାମିଲି ସହ। ଆଣ୍ଡ ସବୁଠୁ ସ୍ପେଶାଲ ମୋ ପାଇଁ ଏଇଠି ହେଉଛି ଯେ ମୁଁ ପ୍ରାୟ ଆଜି ଯେତିକିଟି ମୁଭି କରିଛି, ସବୁଥିରେ ଅଲଗା ଅଲଗା କ୍ୟାରେକ୍ଟର ରହିଛି, ଆଉ ଏଇ ମୁଭିରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ରହିଛି। ସାଇନା କ୍ୟାରେକ୍ଟର, ମାନେ କ୍ୟାରେକ୍ଟର ନାଁ ହେଉଛି ସାଇନା ଆଣ୍ଡ ସେ ବହୁତ ମଡ଼ର୍ଣ୍ଣ ଝିଅଟା, ଯେଉଁଟାକି ମୁଁ ମୋର ଲାଇଫ୍ରେ first time I think modern character କରିଛି। ଆଣ୍ଡ ବହୁତ ଖୁସି ଲାଗୁଛି ଏତେ ସମସ୍ତଙ୍କର ଏକ୍ସାଇଟେଡ଼ ଦେଖିକି, ଭଲ ପାଇବା ଦେଖିକି। ମୋ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ବାସ୍ ଆପଣ ପୁରା ଟିମ୍କୁ ବହୁତ ସପୋର୍ଟ କରନ୍ତୁ। And thank you so much Sangram sir, Sangram Mohanty sir, my director, ଯିଏକି ଭାବିଲେ ଯେ ଆର୍ଲିନ୍ ସାଇନାର କ୍ୟାରେକ୍ଟର, ମଡ଼ର୍ଣ୍ଣ କ୍ୟାରେକ୍ଟର କରିପାରିବ, ସେତିକି ମାନେ ଆଶା ଓ ବିଶ୍ୱାସ ରଖିକି ମୋତେ ସେଇ କ୍ୟାରେକ୍ଟରଟି ଦେଇଛନ୍ତି। And thank you so much producer, ଯିଏକି ବହୁତ ବଢ଼ିଆ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ଆଉ ମୋର କୋଷ୍ଟାର ଅଛନ୍ତି ଦୁଷ୍ମନ୍ତ ସାର୍ ଆଣ୍ଡ ଆହୁରି ବହୁତ ବହୁତ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ଯେମିତିକି Namrata Thapa ma'am, Hemant sir, Prithviraj sir and Disco sir, Pihu ଦିଦି, ଆପଣମାନଙ୍କ ପ୍ରିୟ ନଟିଆ କମେଡ଼ି ଭାଇ, ନଟିଆ କମେଡ଼ି ଯେଉଁ କରନ୍ତି ସ୍ମୃତି ଭାଇ ଆଣ୍ଡ ଗୋପାଳ ଭାଇ। ମାନେ ଆମେ ସୁଟିଂ ସେଟ୍ରେ ଯେତିକି କାମ କରୁ, ସେ ତାରୁ ଦୁଇ ଡବଲ୍ ମଜାମସ୍ତି କରୁ, ଯେହେତୁ କି ଆମ ସାଙ୍ଗରେ ବହୁତ ମାନେ ମୋ କୋଷ୍ଟାର କହିବି ଦୁଷ୍ମନ୍ତ ସାର୍ ହୁଅନ୍ତୁ କି ଗୋପାଳ ଭାଇ ହୁଅନ୍ତୁ କି ସ୍ମୃତି ଭାଇ, ନଟିଆ ଭାଇ ହୁଅନ୍ତୁ, ମୁଁ ତାଙ୍କୁ ଏନି ଟାଇମ୍ ନଟିଆ ଭାଇ ହିଁ ଡାକୁଥାଏ। ତ ସେମାନେ ବହୁତ ମଜାମସ୍ତି କରୁଥିଲେ। କାମ କେମିତି ଫଟକିନା ସରିଗଲା ଜଣାପଡ଼ିଲାନି। ଆଣ୍ଡ ସବୁଠୁ ସ୍ପେଶାଲ ଏଇ ଟିମ୍ରେ ଥିଲା, ନୂଆ ନୂଆ ପିଲା ଆସିଲେ ସେମାନଙ୍କୁ ବହୁତ ଊଣା କରନ୍ତି ଯେ ମାନେ ଏତେ ଭାव ଦିଅନ୍ତିନି, ବଟ୍ ଏଇ ଟିମ୍ରେ ଦେଖିଲି କାହାକୁ ସାନ ବଡ଼ ନାହିଁ, ସମସ୍ତଙ୍କୁ ସମାନ ରେସପେକ୍ଟ ଦେଲେ। ଆଣ୍ଡ ମୋ ଲାଇଫ୍ରେ ପ୍ରାୟ ଫର୍ଷ୍ଟ ଟାଇମ୍ ଏଇ ଟିମ୍ ଦେଖିଲି ଯେଉଁଟାରେ କି ମାନେ ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ମିଳୁଥିଲା। ତ ବହୁତ ଖୁସି ଲାଗିଲା ଏଇ ଟିମ୍। ହଁ, ଆମେ ଦୁଇ ଜଣ ଗୋଟେ ମୁଭିରେ, ମ୍ୟାମ୍ଙ୍କ ସାଙ୍ଗରେ ମୁଁ ଗୋଟେ ମୁଭିରେ ଅଛି, ବଟ୍ ତାଙ୍କ ସାଙ୍ଗରେ ମୋର କିଛି ସିନ୍ ନଥିଲା। ବଟ୍ ବହୁତ ଖୁସି ଲାଗୁଛି ଯେ ଆମେ ଦୁଇ ଜଣ ଗୋଟେ ମୁଭିରେ ମାନେ ମୁଁ ଅଛୁ ଆଣ୍ଡ ମୋର ସେତିକି ଭାଗ୍ୟ ମିଳିଲା ଯେ ମୁଁ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କଲି, ଯେମିତି ପୃଥ୍ୱୀରାଜ ସାର୍ ହୁଅନ୍ତୁ, ନମ୍ରତା ଥାପା ମ୍ୟାମ୍ ହୁଅନ୍ତୁ, ଦୁଷ୍ମନ୍ତ ସାର୍ ହୁଅନ୍ତୁ। ତ ମୋତେ ବହୁତ ଖୁସି ଲାଗୁଛି and I am very lucky କି ମୋତେ ସଂଗ୍ରାମ ମହାନ୍ତି ସାର୍ ଚୁଜ୍ କଲେ ଏଇ ମୁଭି ପାଇଁ। Thank you.